ପାହାଡ଼ ଯେଉଁ ଥିଲା, ସେଗୁଡ଼ାକ ସବୁ ଆଜି ନଣ୍ଡା ପାହାଡ଼ରେ ପରିଣତ ହେଇଛି। କୃତ୍ରିମ ଜଙ୍ଗଲ ସୃଷ୍ଟି ଯଦି ହେଉଛି, ତା ଯଥେଷ୍ଟ ହେଉନାହିଁ। ତେଣୁ ଇଏ ପରିବେଶ କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ, ସେଦିନ କରିଥିଲୁ, ଆଜି ବି କରୁଛୁ ଏବଂ ଆଗାମୀ ଦିନ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିବ। ଦ୍ୱିତୀୟ କଥାଟି ହେଉଛି ଗଣତନ୍ତ୍ର। ରାଜତନ୍ତ୍ରକୁ ବିଦାୟ ଦେଇ ଇଏ ଦେଶକୁ ଆମେ ଗଣତନ୍ତ୍ର ଆଣିଲେ। ଯେଉଁମାନେ ଆଣିଲେ, ଗଣତନ୍ତ୍ର କ'ଣ ଲୋକଙ୍କୁ ବୁଝେଇଲେ ନାହିଁ। ଯଦି କେହି ବୁଝେଇଥାନ୍ତେ, ହଠାତ୍ ଭାରତ ପରାଧୀନ ଭାରତ ବା ହଁ ପରାଧୀନ ଭାରତ ସ୍ୱାଧୀନ ହେବା ପରେ ନିଜ ନିଜ ସ୍ୱାଧୀନତା ର ମତ ପୋଷଣ କଲେ। ଗୋଟେ ଗଣତନ୍ତ୍ର କ'ଣ ଆଜି ବି ମୁଁ ଭାବୁଛି 40-50% ଲୋକ ଜାଣିନାହାନ୍ତି ଗଣତନ୍ତ୍ର କ'ଣ। ଆଜି ବି ସେଇ ଗପ କହିଲେ ରାଜା ମନ୍ତ୍ରୀଙ୍କ କଥା କୁହାଯାଉଛି। ଏଇସବୁ କଥା, ରାଜା ମନ୍ତ୍ରୀଙ୍କ କଥା କିଛି ଅସୁବିଧା ନାହିଁ, କୁହନ୍ତୁ, କିନ୍ତୁ ଗଣତନ୍ତ୍ର କ'ଣ ଆଜି ଲୋକ ଜାଣୁନାହାନ୍ତି। ଆଜି ନୋଟରେ ଦ୍ୱାରା ଭୋଟକୁ ସେମାନେ କିଣୁଛନ୍ତି, ବିକ୍ରି କରୁଛନ୍ତି। ଏଗୁଡ଼ାକ ସବୁ କଥା, ଇଏ ଗୋଟେ ଗଣତନ୍ତ୍ର କଥା। ଆଜି ଏତେ ଲୋକ ପାଠ ପଢ଼ି ଇଞ୍ଜିନିୟର, ଡକ୍ଟର, କିଏ କ'ଣ, କେତେ ବୈଜ୍ଞାନିକ, କେତେ କ'ଣ ହେଲେ, ଆଜି ବି ଆପଣ ଦେଖିବେ ମାନେ ଅନ୍ଧବିଶ୍ୱାସ ଆଉ କୁସଂସ୍କାର। ଗୋଟିଏ ପତିହରା ମାକୁ ଦେଖିଲେ ଅମଙ୍ଗଳ। ସିଏ 9 ଦିନରେ, 6 ଦିନରେ, 13 ଦିନରେ କୁଆଡ଼େ ଗଲେ ଅମଙ୍ଗଳ। ସିଏ ମାସନ୍ତରେ କୁଆଡ଼େ ଗଲେ ଅମଙ୍ଗଳ। ଯଦି ଗୋଟେ ଯାଉଁ ଯାଉଁ ବାଟରେ କୋଉଠି ବିରାଡ଼ି ଗୋଟେ ପାସ୍ କଲା, ସେ ଗୋଟେ ଅମଙ୍ଗଳ। ଏଇଭଳି ଭାବରେ ଅନେକ, ହଁ, ମାନେ ଆମର କିଏ ଜଣେ ଯଦି ଘରେ ମରିଗଲେ ଘର ତିଆରି ହେବନି, ଦେବ ମନ୍ଦିରକୁ କେହି ଯିବେନି, କିଛି ଦର୍ଶନ କରିବେ। ଏଇଗୁଡ଼ାକ କୁସଂସ୍କାର ବିରୁଦ୍ଧରେ ଏ ସଂଗ୍ରାମ ଚାଲୁ ରହିବ।
ବାବା, ଯଦି କହିବା, ଯେତେବେଳେ ଆପଣ ଏଇସବୁ ଏଇ ଦିଗକୁ ଆସିଥିଲେ ଏବଂ ଆପଣଙ୍କ ମନରେ ଭାବନା କ'ଣ ଆସିଥିଲା? ଆପଣଙ୍କ ଜନ୍ମ ହୋଇଥିଲା 1954 ମସିହାରେ। ତାପରେ ଆପଣ କିଭଳି ଆଧ୍ୟାତ୍ମିକ ଆପଣଙ୍କ ଭିତରେ ସୃଷ୍ଟି ହେଲା ଏବଂ କିଭଳି ଭାବେ ଆପଣ ଭାବିଲେ କି ଯେ ଭଗବାନଙ୍କ ପ୍ରତି ଆପଣଙ୍କର ଗୋଟେ ଆସ୍ଥା ଆସୁଛି, ଏଇ ଦିଗରେ ହିଁ ଆପଣଙ୍କୁ ଆଗକୁ ବଢ଼ିବାର ଅଛି, କିଭଳି ମନରେ ଭାବନା ଆସିଲା?
ପିଲାଦିନୁ ମୋର ହେତୁ ଯେବେ ମୁଁ ଟିକେ ପାଇଛି, ସେତେବେଳେ ମୋ ଭିତରେ ସାଧୁସନ୍ଥମାନଙ୍କ ପ୍ରତି ଭକ୍ତି ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ସୃଷ୍ଟି ହୋଇଥିଲା। ମୋର ବାପା, ବୋଉ, ମୋର ପରିବାର ସମସ୍ତେ ଆଧ୍ୟାତ୍ମିକବାଦୀ ଥିଲେ। ଜଣେ ଗୁରୁ ଯଶୋବନ୍ତ ଅଧିକାରୀଙ୍କର ଶିଷ୍ୟ ଥିଲେ। ଏସବୁ କଥା ହେଇଛି। ମୁଁ ଆଧ୍ୟାତ୍ମିକ ଚିନ୍ତକ ମୋତେ କେହି କରିନେଇ କି କରେଇ ନାହିଁ କି ଶିଖେଇନି, ସେଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଥାଏ। ଆମ ଘରେ ଗୋଟିଏ ଠାକୁର ଘର ବୋଲି ଗୋଟେ ରୁମ୍ ଥିଲା, ଏବେ ନାହିଁ, ସେ ଥିଲା ସେତେବେଳେ। ସେ ଘରେ, ସେ ଘରକୁ କାହିଁ ଠାକୁର ଘର କହନ୍ତି ମୁଁ ବି ଜାଣିନି, କିନ୍ତୁ ଠାକୁର ଘରେ ମୁଁ ଶୁଏ। ସେଇଠି ମୋର ସରସ୍ୱତୀ, ଗଣେଶ, ଜଗନ୍ନାଥ ଏମିତି ସବୁ ଫଟୋ ଗୁଡ଼ିଏ ରଖି ପୂଜା କରେ। ସେଇ କାନ୍ଥରେ ତିନୋଟି ମହାନ ବ୍ୟକ୍ତିଙ୍କର ଫଟୋଚିତ୍ର ଥାଏ। ସେ ହେଉଛି ମହାତ୍ମା ଗାନ୍ଧୀଙ୍କର ବାଲ୍ୟଠାରୁ ଶେଷ ଜୀବନ ପର୍ଯ୍ୟନ୍ତ, ଆଉ ଗୋଟିଏ ଜବାହରଲାଲ ନେହେରୁଙ୍କର ଶେଷ ଜୀବନ, ପ୍ରଥମରୁ ଶେଷ ଜୀବନ ପର୍ଯ୍ୟନ୍ତ, ଆଉ ଜଣେ ହେଉଛନ୍ତି ସୁଭାଷ ବୋଷଙ୍କର ଜନ୍ମଠାରୁ ଶେଷ ଜୀବନ। ସେଇ ମୂର୍ତ୍ତି ସତେ ଯେମିତି ମୋତେ ଗୋଟିଏ କଥା କହେ ଯେ ତୁ ଯଦି ବଡ଼ ହବୁ, ବଡ଼ ଯେତେବେଳେ ଯୁବକ ହବୁ, ତୁ ଏ ଦେଶ ପାଇଁ ଆମେ କାମ କରିଥିଲୁ, ତୁ ବି କିଛି କର। ଏମିତି ଗୋଟେ ସମୟ ଆସିଲା, ଆଧ୍ୟାତ୍ମିକ ଜୀବନ ଆରମ୍ଭର ଅଳ୍ପ ଦିନ, ଅଳ୍ପ ବର୍ଷ ପରେ ଜଣେ ଇନ୍ଦୁଭୂଷଣ ମୋଦକ ବୋଲି ଜଣେ ସୁଭାଷ ବୋଷଙ୍କୁ ପ୍ରଚଣ୍ଡ ଭାବରେ ଭଲ ପାଉଥିବା ବ୍ୟକ୍ତି, ବଙ୍ଗାଳୀ ଭଦ୍ରଲୋକ, ଆଡ଼ଭୋକେଟ୍, ସେ ଆଶ୍ରମର ସନ୍ନ୍ୟାସ ଗ୍ରହଣ କରିଥିଲେ ଏବଂ ସିଏ ମୋ ଦେଶଟା ଯଦି ଅସଜଡ଼ା ହେଇଯାଏ ତାହେଲେ ସେ କଥା କେହି କହିବେନି, ଆପଣ ଏ ଦେଶ ପାଇଁ କିଛି କରନ୍ତୁ। ମୁଁ କହିଲି ଆମେ କ'ଣ ଦେଶ ପାଇଁ କରିବୁ? କିନ୍ତୁ ପରବର୍ତ୍ତୀ ସମୟରେ ସେଇ ପ୍ରେରଣା ମୋତେ ପୁଣି ଉଦ୍ବୁଦ୍ଧ କରିଛି।
ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ, କେବଳ ଦେଶ ରାଜ୍ୟ ନୁହେଁ, ସମଗ୍ର ପୃଥିବୀ ପାଇଁ ମୋ କାର୍ଯ୍ୟ ମୋର ଯେମିତି କରିବା କଥା ମୋ ଢଙ୍ଗରେ ମୁଁ କରୁଛି।
ବାବା, ଯଦି କଥା କହିବା, ଯେଉଁ ଆତ୍ମଚିନ୍ତନ କଥା ଆପଣ କହିଲେ, ତାହା ଆପଣ କେତେ ବୟସରୁ ଆରମ୍ଭ କଲେ ଏବଂ ଯଦି କଥା କହିବା ତେବେ ଆପଣ କିଭଳି ଭାବେ ଭାବିଲେ, କାହାକୁ ଆପଣ ପ୍ରେରଣାର ଉତ୍ସ ବୋଲି ଭାବିଲେ ଏବଂ ଏହାଦ୍ୱାରା ଆପଣଙ୍କ ଯେଉଁ ପରିବାର ରହିଥିଲା ତାଙ୍କର କେତେ ସହଯୋଗ ମିଳିଲା, କ'ଣ କହିବେ ତାପରେ?
ଦେଖନ୍ତୁ, ଯେଉଁ ଆତ୍ମଚିନ୍ତନ, ସେ ଚିନ୍ତନଟା 1970 ମସିହାରୁ ଆରମ୍ଭ ହେଲା। ତାପରେ ମୁଁ ଅଗ୍ନି ଚାରିପାଖ ତକ ଜାଳି ବସିଥିଲି, ମାଟି ତଳେ ପୋତି ହେଇ ବସିଥିଲି, ଶୀତ ଦିନେ ଥଣ୍ଡା ଜଳରେ ବେକଯାକେ ବୁଡ଼ିକିରି ଜପ କରୁଥିଲି, ଅଖା ପିନ୍ଧିକିରି ଗୋଟେ ପାଗଳ ବେଶରେ ବୁଲିକିରି ମାନେ ମୋର ମୁଁ ଯାହା କରିବା କଥା କରୁଥିଲି। ଏଇଭଳି ଭାବରେ ମାନେ ବିଭିନ୍ନ ସାଧନ। ହଁ, ଓଳାଶୁଣି ବୋଲି ଗୋଟିଏ ତୀର୍ଥସ୍ଥାନ ଅଛି, ସେଠି ଗୋଟେ ଅନନ୍ତ ଗୁମ୍ଫା ରହିଛି। ସେ ଅନନ୍ତ ଗୁମ୍ଫାରେ ମୋର ଶେଷ ସାଧନାର ଶେଷ ସେଇଠି ହେଇଥିଲା। ଏବଂ ମୁଁ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ, ତାଙ୍କ ଶିଷ୍ୟଙ୍କ ଠାରୁ ମୁଁ ଦୀକ୍ଷା ନେଇଥିଲି। ବୁଲାରାମ ଓଡ଼ିଶାର ଜଣେ ଅଦ୍ୱିତୀୟ ମହାପୁରୁଷ ନାମାଚାର୍ଯ୍ୟ ବାୟା ବାବା। ବାୟା ବାବାଙ୍କର ପ୍ରତ୍ୟକ୍ଷ ମାନେ ସ୍ପର୍ଶ, ତାଙ୍କ ବାକ୍ୟ, ତାଙ୍କ କଥାଟା ମୋତେ ଅତି ସୁନ୍ଦର ଭାବରେ ମୋ ଜୀବନକୁ ଗଢ଼ିଦେଲା। ନହେଲେ ମୁଁ ହୁଏତ ଗୋଟେ ଗର୍ବୀ ହେଇଯାଇଥାନ୍ତି, କି ହଉ ହଉ ଗୋଟେ ଭେଳିକିଆ ଲୋକଟା ହେଇଯାଇଥାନ୍ତି, କି ଭଣ୍ଡ ବାବାଜୀ ହେଇଯାଇଥାନ୍ତି। କିନ୍ତୁ ମୁଁ ନାମପ୍ରେମୀ ହେଇ ଦେଶପ୍ରେମର କାର୍ଯ୍ୟ ଆଜି କରୁଛି। ସିଏ କହିଥିଲେ ସମସ୍ତେ ହିମାଳୟ ଯିବ, ଓଡ଼ିଶାରେ କିଏ ରହିବ? ସିଏ କହିଥିଲେ ତୁମେ ମହାରାଜ। ସେ କଥା ଆଜି ବି ମୋର ମନେ ଅଛି। ଆଉ ସିଏ ତାଙ୍କ ଆଶୀର୍ବାଦ ସବୁ କାମ କରୁଛି।
ଯଦି ବାବା କହିବା ଯେ ମୁଁ ପଚାରିଥିଲି କି ଯେ କି ପରିବାରର ଯଦି ସହଯୋଗ କଥା କହିବା, ଯେତେବେଳେ ଆପଣ ଆରମ୍ଭ କଲେ ଆପଣଙ୍କର, ସେତେବେଳକୁ ପରିବାରର ସହଯୋଗ କିଭଳି ରହିଥିଲା?
ଶୁଣନ୍ତୁ, ପରିବାର ସବୁବେଳେ ଇଏ ଦିଗକୁ ଆସିବା ପାଇଁ ବିରୋଧ କରେ, କିନ୍ତୁ ମୋର ମା ବୋଲେ ମୋ ବୋଉ, ମୁଁ ତାକୁ ବୋଉ ବୋଲି ଡାକେ, ମୋର ମା ବୋଉ ଏବଂ ଆଉ ଜଣେ ମୋର ସାନ ବୋଉ ବୋଲେ ଦାଦାଙ୍କର ସ୍ତ୍ରୀ, ଇଏ ସବୁଦିନ ଗୀତା ପଢ଼ନ୍ତି, ଭାଗବତ ପଢ଼ନ୍ତି, ତାପରେ ନିର୍ମାଲ୍ୟ ପାଇକି ତାଙ୍କ ଭାତ ପଖାଳ ଫଖାଳ ଖାଆନ୍ତି। ତେଣୁ ମୋତେ କାହିଁକି ସେଇଗୁଡ଼ାକ ଆକର୍ଷଣ କରେ। ସିଏ ଯେମିତି ଗୀତା ଭାଗବତ ଥୋଇ ଦେଇକିରି ଯାଆନ୍ତି, ମୁଁ ତାକୁ ବସିକି ପଢ଼େ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ମୋ ବୋଉ ମୋ ଘର ଛାଡ଼ିବା ଦିନଠାରୁ ଆସିବା ପର୍ଯ୍ୟନ୍ତ ସେ କାନ୍ଦି ନଥିଲେ କି ଫେରିଯିବା ପାଇଁ କେତେବେଳେ ପରାମର୍ଶ ଦେଇନଥିଲେ। ସିଏ ସବୁବେଳେ ତୋ ବାଟରେ ତୁ ଆଗେଇଯା କହିଥିଲେ। ବାପା ସଚିଦାନନ୍ଦ କିନ୍ତୁ କାନ୍ଦିଥିଲେ, କିନ୍ତୁ କହିଥିଲେ ତୁ ବିଶ୍ୱର ଗୁରୁ ଦାୟିତ୍ୱ ମୁଣ୍ଡେଇକିରି ବସିଲୁ, ତାକୁ କ'ଣ ତୁ ପାରିବୁ? ମୁଁ କହିଲେ ବିଶ୍ୱ ଯାଇ କୋଉଠି, ଗୁରୁ ଦାୟିତ୍ୱ କ'ଣ, ମୁଁ ଗୋଟେ କ'ଣ କରିବି? କିନ୍ତୁ ଆଜି ଭାବୁଛି ମୋର ବାପା ବୋଉଙ୍କ ପାଇଁ ମୁଁ ଆଜି ଦେଶପ୍ରେମର କଥା କରୁଛି, ସମାଜ ସେବା କରୁଛି। କିନ୍ତୁ ପରିବାର ମୋତେ, ମୋର ପରିବାର କହିଲେ ମାନେ ଚାରୋଟି ବାପା ମୋର, ମୁଁ ବାପା ଡାକେ ବ୍ରଜବନ୍ଧୁ, ବଂଶୀଧର, ସଚିଦାନନ୍ଦ, ଶରତ ଚନ୍ଦ୍ର। ବୋଉ ଡାକେ ସାନ ବୋଉ, ବଡ଼ ବୋଉ, ରତନୀ ଦେବୀ, ବଦନୀ ଦେବୀ, ଉର୍ମିଳା ଦେବୀ, ବସନ୍ତ ଦେବୀ। ସମସ୍ତଙ୍କୁ ମୁଁ ଗୋଟିଏ ରୂପରେ ସେମାନଙ୍କୁ ଭକ୍ତି କରେ। ଆଉ ସମସ୍ତେ ମୋତେ ଭଲ ପାଆନ୍ତି। ପୁଅ ଭାବରେ ଯେତିକି ନୁହଁ, କିନ୍ତୁ ବଳିଆ ଭାବରେ ସମସ୍ତେ ଯେମିତି ବଳିଆକୁ କଥା କହନ୍ତି ବା କିଛି ମାଗନ୍ତି, କିଛି କ'ଣ ଗୋଟେ ପରାମର୍ଶ ନିଅନ୍ତି, ସେମାନେ ମଧ୍ୟ ସେଇ କଥା କହନ୍ତି। ତେଣୁ ପରିବାର ସହଯୋଗ ସମ୍ପୂର୍ଣ୍ଣ ଭାବରେ ମୋ ପଛରେ ଅଛି।
ଯଦି କହିବା ରାସ୍ତା, ଯେତେବେଳେ ଆପଣ ଦିଗ ବାଛିଲେ, ଦିଗ ପରେ ଯେଉଁ ରାସ୍ତାରେ ଆପଣ ଆଗକୁ ବଢ଼ିବେ ବୋଲି ଭାବିଲେ, କିଭଳି ସେ ଚଲାପଥରେ ଆପଣଙ୍କୁ କେତେ କଣ୍ଟାର ସାମ୍ନା କରିବାକୁ ପଡ଼ିଥିଲା?
ଶୁଣନ୍ତୁ, ମୁଁ ଖାଇବାକୁ ପାଇନାହିଁ, ଦ୍ୱିତୀୟରେ ମୋର ବାପା ଜଣେ କଳାକାର ଥିଲେ। ଛାତ୍ର ଜୀବନରେ ମଧ୍ୟ ମୋ ବାପାଙ୍କର ଅନୁପସ୍ଥିତିଟାକୁ ମୁଁ ସବୁବେଳେ ଅନୁଭବ କରୁଥିଲି। ମୋର ବୋଉ ଶ୍ୱାସ ରୋଗୀ ଥିଲେ, ତାଙ୍କ କଷ୍ଟଟାକୁ ମଧ୍ୟ ମୁଁ ଅନୁଭବ କରୁଥିଲି। ଯେତେବେଳେ ଇଏ ଦୁନିଆକୁ ଆସିଲି, ସେତେବେଳେ ଏମିତି ହେଇଛି, ଦୁଇ ଖଣ୍ଡ ପରଟା ଟିକେ ଆଳୁ ଭଜା ନେଇ ମୁଁ ଗୋଟେ ଗୋଟେ ଦିନ ବି କଟେଇଛି। ଏମିତି ସମୟ ଆସିଛି, 3 ଦିନ ଉପାସ ବି ରହିଛି। ଏମିତି ସମୟ ଆସିଛି ଯେ ଲୋକମାନଙ୍କର କଟୁକ୍ତି କଥା ଆଉ କହିହେବନି, ଯେ ଭଣ୍ଡ, ତାନ୍ତ୍ରିକ, ସେ ପାଠ ଚୋର, ଏମିତି ବହୁତ କଥା। ତେବେ ମୋର ଜଣେ ଗାଇଡ଼ ଥିଲେ ସୁରେନ୍ଦ୍ର ସାର୍ ବୋଲି ମୋର ଶିକ୍ଷକ, ସିଏ ମଧ୍ୟ ମୋତେ ଇଏ ଦିଗରୁ ଫେରେଇ ନେବା ପାଇଁ ଚେଷ୍ଟା କରିଥିଲେ, ମୁଁ କିନ୍ତୁ ଫେରି ନଥିଲି। ବହୁ କଷ୍ଟ, ଯେଉଁ କଷ୍ଟକୁ ଆପଣମାନଙ୍କ ଆଗରେ ମୁଁ କହିପାରିବିନି। ଏତେ କଷ୍ଟ ଗଣତନ୍ତ୍ର କାର୍ଯ୍ୟ ବେଳେ, ପରିବେଶ କାର୍ଯ୍ୟ ବେଳେ, ଇଏ ଗୋଟେ ମହାତ୍ମା ଗାନ୍ଧୀ ହେଇଯିବ। ହଁ, କେତେବେଳେ ଯଦି କହିଦେଇଛି ରାଜା ଗୋଟେ ଭଲ, ଆମ ଠାକୁର ରାଜା ଗୋଟେ ଭଲ ଗାଡ଼ିରେ ଆସନ୍ତୁ, କାହିଁକି ଗୋଟେ ରାଜତନ୍ତ୍ର ତ ଯାଇଛି, କାହିଁକି ଗୋଟେ ପାନିକିରେ ଆଉଛନ୍ତି, ଇଏ କଥା ଉପରେ ଆମ ସାଧୁସନ୍ଥ ଲୋକମାନେ ମଧ୍ୟ ସେମାନେ ଏଭଳି ଟିପ୍ପଣୀ ମୋ ବିରୁଦ୍ଧରେ ଦେଇଛନ୍ତି, ଆଜି ମନେ ପଡ଼ିଲେ ମୋତେ ଦୁଃଖ ଲାଗେ। କଥା କେହି ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଠାକୁର ରାଜା ଆମର, ଶଙ୍କରାଚାର୍ଯ୍ୟ ଆମର, ଆମେ କ'ଣ ଜଗନ୍ନାଥ ସଂସ୍କୃତିକୁ ଟପିକିରି କୁଆଡ଼େ ପଳେଇବୁ? ତେଣୁ ଏସବୁ କେବଳ ଭୁଲ ବୁଝାମଣା କଥା। କିନ୍ତୁ ମୋଟାମୋଟି କଥା ମାନେ ମୋ ଦାନ୍ତ ଭାଙ୍ଗି ଯାଇଛି ମାଡ଼ରେ, ଏବଂ ମୋର ରାତି ରାତି ଗୋଟେ ଗୋଟେ ଶୀତ ଦିନେ ଗୋଟିଏ କମଳ ମୁଁ ପାଇନି ଶୋଇବା ପାଇଁ। ଏମିତି ସମୟ ହେଇଛି, ଖଣ୍ଡେ ମାନେ ଏଇ ଯେଉଁ ଲୁଗାରେ, ଏ ଜାମାରେ 5 ବର୍ଷ 7 ବର୍ଷ କଟେଇଛି। କିନ୍ତୁ ସେସବୁ ଆଜି ଭୁଲି ଯାଇଛି। ଆଜି ଲୋକମାନଙ୍କର ସହଯୋଗ ଆଉ ଭଲ ପାଇବା ଏତେ ଯେ ଯାହାକୁ ମୁଁ ବର୍ଣ୍ଣନା କରିପାରୁନାହିଁ, ଯେଉଁଥିପାଇଁ ମୁଁ ଏ ପବିତ୍ର ଓଡ଼ିଶା ମାଟିକି ଛାଡ଼ିକିରି ଯାଇପାରିବିନି, କିମ୍ବା ଭାରତବର୍ଷ ପାଇଁ, ମୋ ଦେଶ ପାଇଁ ଯେତେ କାର୍ଯ୍ୟ କଲେ ବି ମୋ ପାଇଁ କେବେ ହେଲେ ଶେଷ।
ବାବା, ଯଦି କହିବା ବର୍ତ୍ତମାନ ଯଦି କହିବା ଆଗକୁ କ'ଣ ଯୋଜନା ରହିଛି, ଯେଉଁ ପରିବେଶ କଥା କୁହନ୍ତୁ କିମ୍ବା ଯେଉଁ ସମାଜ ସେବା କଥା କୁହନ୍ତୁ, ସେ କ୍ଷେତ୍ର ପାଇଁ ଆଗକୁ କ'ଣ ଯୋଜନା ସବୁ ରଖିଛନ୍ତି ଆପଣ?
ଏବେ ତ ବହୁତ ଗଛ ଲାଗିଲାଣି ବି, କୃତ୍ରିମ ଜଙ୍ଗଲ ସଫା ବି ହେଲାଣି, ସୃଷ୍ଟି ହେଲାଣି। ଆଗକୁ ସେ ଯେଉଁ କାମ ଥିଲା ସେଇ କାମ କରିବି, କିନ୍ତୁ ଦୃଢ଼ କଣ୍ଠରେ କହିବି, ଅନେକ କଥା ଦୃଢ଼ କଣ୍ଠରେ କହିବି, ନିର୍ଭୀକ ଭାବରେ କହିବି। ମୋତେ କିଏ ଗୁଳି କରିଦେଲେ ବି ମୁଁ କାହାକୁ ଡରିବାର ନାହିଁ। ମୁଁ ନିର୍ଭୀକ ଭାବରେ ମୋ ଦେଶ, ମୋ ରାଜ୍ୟ, ମୋ ସମାଜ ଏବଂ ପରିବାର ପାଇଁ ମୁଁ କଥା କହି ଚାଲିଛି ଏବଂ ଚାଲିବି। ଏବଂ ତା ଭିତରେ ଆଉ ଗୋଟେ ବିନମ୍ର ନିବେଦନ, ସମଗ୍ର ବିଶ୍ୱବାସୀଙ୍କର ନେତାମାନଙ୍କୁ ନିବେଦନ କରିବି, ମୋ ଦେଶର ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ବା ମୋ ଦେଶର ଯିଏ ପ୍ରଧାନମନ୍ତ୍ରୀ ଥାଆନ୍ତୁ ତାଙ୍କ ମାଧ୍ୟମରେ, ଯେ ବିଶ୍ୱ ଯୁଦ୍ଧ ବିମୁକ୍ତ ହଉ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ। ଯେଉଁ ପରମାଣୁ ସୃଷ୍ଟି କରିଛ ତାକୁ ଧ୍ୱଂସ କରିଦିଅ, ତା ନହେଲେ ବିଶ୍ୱ 100 ବର୍ଷ ବି ରହିବା କଷ୍ଟ।
ବାବା, ଯଦି ଆପଣ ଏବେ ଯେଉଁ ଯୁଦ୍ଧ କଥା କହିଲେ, ଯୁଦ୍ଧରୁ ହିଁ ଗୋଟେ ପ୍ରଶ୍ନ ରହିଛି। ବର୍ତ୍ତମାନ ଯେଉଁଭଳି ଭାବେ ବିଶ୍ୱର ସ୍ଥିତି ରହିଛି, ଆପଣ ବିଶ୍ୱକୁ ରକ୍ଷା କରିବା କଥା କହୁଛନ୍ତି, ଯେଉଁ ଜାଗାରେ ବର୍ତ୍ତମାନ ଦେଖନ୍ତୁ ୟୁକ୍ରେନ ଯୁଦ୍ଧ କଥା କହିବା, ଗୋଟେ ବିଶ୍ୱ ଯୁଦ୍ଧ ଅପେକ୍ଷାରେ ମଧ୍ୟ ରହିଛି। ଏହାକୁ ନେଇକି ଆପଣଙ୍କର କ'ଣ ମନ୍ତ୍ର ରହିବ, କ'ଣ ସବୁ ଉପଦେଶ ଦେବେ ଆପଣ?
ଆମେ କ'ଣ କରିବା କରିପାରିବା, ଆମେ ତ ପ୍ରାର୍ଥନା କରୁଛୁ। ଏକ ନମ୍ବରରେ ଆମର ସ୍ପେଶାଲ ପ୍ରାର୍ଥନା ରହିଛି, ରହିବ। ଦ୍ୱିତୀୟରେ କାଲି ଯେତେବେଳେ ପଦ୍ମଶ୍ରୀ ସମ୍ମାନ ମୋତେ ଦେଲେ, ତାପରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଭେଟ କରୁଥିଲେ। ତା ଭିତରେ ମୋ ପାଖରେ ଯେତେବେଳେ ପହଞ୍ଚିଲେ, ହସି ହସିକି ସେ ମୋ ହାତକୁ ଧରି ପକେଇଲେ, ମୁଁ ତାଙ୍କ ହାତକୁ ଧରି ପକେଇଲି। ଅମିତ ଶାହ ବି ଥିଲେ, ଆଉ ସବୁ କିଏ ଥିଲେ, ଆମର ଭେଙ୍କଟ ଯିଏ ଉପରାଷ୍ଟ୍ରପତି ବି ଥିଲେ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଦୃଢ଼ କଣ୍ଠରେ କହିଲେ ହସି ହସି, "मैं आपको शुभेच्छा दे रहा हूँ, लेकिन मेरा एक निवेदन है।" ଏଇ ମୋର ନିବେଦନ ଆପଣଙ୍କୁ ମୁଁ କରୁଛି ଯେ ବିଶ୍ୱ ଯୁଦ୍ଧ ବିମୁକ୍ତ ହଉ ବା ୟୁକ୍ରେନ ରୁଷିଆ ଯୁଦ୍ଧର ପରିସମାପ୍ତି ହଉ, ଆପଣ ତାର ନେତୃତ୍ୱ। ସିଏ ବି ହସି ହସି ସମ୍ମତି ପ୍ରଦାନ କଲେ। ଯୋଉ କଥା ଦିପଦ କହିଲେ, ସେବା ଲାଗି ରହିଛି। ଆଉ ସମୟ ନଥିଲା, ଏତିକି କହିଲେ। ମୁଁ କହିଲି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଭେଟ।
ବାବା, ଯଦି ଆମେ କହିବା ତେବେ ଆପଣ ସରକାରଙ୍କ ପକ୍ଷରୁ କ'ଣ ସହଯୋଗ ଚାହୁଁଛନ୍ତି କି ଏବେ?
ସରକାରଙ୍କ ପାଖରେ, ମୋ ସରକାର ହେଉଛନ୍ତି ମୋ ଦେଶବାସୀ, ମୋ ଲୋକ ବା ମୋତେ ଭଲ ପାଉଥିବା ଲୋକ ମୋର ସରକାର। ସେଇମାନେ ସରକାର ଗଠନ କରିଛନ୍ତି। ଭାରତ ସରକାର ହଉ, ଦିଲ୍ଲୀ ସରକାର ହଉ, ଓଡ଼ିଶା ସରକାର ହଉ, ସେଇମାନେ କରିଛନ୍ତି। ମୋ ଲୋକମାନଙ୍କ ଠାରୁ ଯଦି କିଛି ମାନେ ଅଭାବ ପଡ଼ିବ, ତାହେଲେ ମୁଁ କୌଣସି ସରକାରଙ୍କୁ କ'ଣ ଗୋଟେ ଜଣେଇ ପାରେ। କିନ୍ତୁ ଯାହା ବି ତ କରିବା, ଘରର ମୁରବୀକି ଆଗେ ଜଣେଇବା। ଆମେ ଦେଶ ପାଇଁ କରିବା କି ରାଜ୍ୟ ପାଇଁ କରିବା, ଆଉ ତାକୁ ଜଣେଇବାନି କେମିତି? ତେଣୁ ଜଣେଇବା, ପ୍ରଶାସନର ସାହାଯ୍ୟ ଲୋଡ଼ିବା। ତେଣୁ କିଏ କ'ଣ କରିବ ନ କରିବ, ସେଥିପାଇଁ ଆମେ କାମ ବନ୍ଦ କରିଦେବା ସେଇଟା ନୁହେଁ, କରିବା।
ବାବା, ଯଦି କହିବା ଏବେ ବର୍ତ୍ତମାନ ଆଗାମୀ ଯୋଜନା ଆପଣଙ୍କର ରହିଛି, ପରିବେଶ ଉପରେ ଧ୍ୟାନ ଦେବେ, ଗଛ କଟା ରୋକାଯିବ ଏବଂ ଯଦି କହିବା ତେବେ ନାରୀମାନଙ୍କ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି?
ନାରୀମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଏଇ ଯେଉଁ ସ୍ୱାମୀଟି ଚାଲିଗଲା ପରେ ସିଏ ନାରୀଟି କାନ୍ଦିକିରି ମୁଣ୍ଡ ବାଡ଼ଉଛି, ଆଉ ଗୋଟିଏ ନାରୀ ଆସିକିରି, ସିଏ ଗୋଟିଏ ନାରୀ, ସିଏ ଆସିକିରି ତା ଶଙ୍ଖାକୁ କାଚକୁ ଭାଙ୍ଗୁଛି, ତା ସିନ୍ଦୁରକୁ ଲିଭେଇ ଦେଉଛି। ମୁଁ ଆକୁ ଭାବେ ସତୀଦାହ ପ୍ରଥା ଠାରୁ ଇଏ ଆହୁରି ଜଘନ୍ୟ। ତାକୁ ସମୟ ଦିଆଯାଉ, ସିଏ ତାର ଭାବିବ ଯେ ମୁଁ ମୋ ସ୍ୱାମୀଙ୍କର ସନ୍ତକକୁ ରଖିବି, ତୁମେ କିଏ ମୋ କାଚ ସିନ୍ଦୁର ଲିଭେଇବା ପାଇଁ? ଇଏ କଥା ସିଏ ଯଦି ଭାବିବ ରଖିବା ପାଇଁ ରଖିବ। ସିଏ ଯଦି ନ ଭାବିବ, ନା ମୋର ସ୍ୱାମୀ ଚାଲିଗଲେ, ମୁଁ ମୋ କାଚ ସିନ୍ଦୁର ଓହ୍ଲେଇ ଦେବି, ଯେ ତମେ କିଏ? Who are you? ତମେ କିଏ? ତମେ ତାର ସର୍ବନାଶ କରିବାକୁ ଚାହୁଁଛ। ହେ, ତୁ ବିଧବା ହେଇଗଲୁ, ତୁ ସେ ମାଛ ଖାଇବୁ ନେଇ, ତୁ ବର୍ଷକ ଯାକ ମନ୍ଦିରକୁ ଯିବୁ ନେଇ, ଆଉ ମାନେ ଇଏ ତୋ ମୁହଁ କେହି ଚାହିଁବେ ନେଇ, ଏମିତିକି ତୋ ପୁଅ ଝିଅ ବାହାଘର ହେଲେ ବି ତୁ ତାଙ୍କ ମୁହଁ ଦେଖେଇବୁନି। ଏହା ସବୁ ବେକାର କଥା। ତାପରେ ଆଜିର ସମାଜରେ ଶାଶୁ ବୋହୂ କହୁଛି ମୋତେ ନିର୍ଯାତନା ଦେଲେ, କ'ଣ ତା ନାଁ ଦେଇଛନ୍ତି ସରକାର ବା ଆଇନ ବା ନାରୀ ନିର୍ଯାତନା। ଦେଖିଲା ବେଳକୁ ନାରୀ କି ନିର୍ଯାତନା ଦଉଛି ନାରୀ, ଶାଶୁ ବୋହୂକୁ ଦଉଛି କି ବୋହୂ ଶାଶୁକୁ ଦଉଛି? ଆଜି ଦେଖନ୍ତୁ, କନ୍ୟା ଜନ୍ମ ହେଲା, କେତେ ସୁନ୍ଦର କଥା। ଆଜି ନିଜେ ଯିଏ ଝିଅ ଯିଏ ଜନ୍ମ ଦଉଛି, ସିଏ କନ୍ୟା ଜନ୍ମକୁ ପସନ୍ଦ କରୁନି। ଯିଏ ଶାଶୁ ଭୂମିକାରେ ପାଠ କରୁଛି, ସିଏ ମଧ୍ୟ କନ୍ୟା ଜନ୍ମକୁ ପ୍ରଶ୍ରୟ ଦଉନି। ହେ, ତୁ ଝିଅ ଗୁଡ଼ାକ ଜନ୍ମ କରୁ। ଏଇସବୁ ଭଳିଆ ନାରୀ ସ୍ୱାଧୀନ ହବ, ଶିକ୍ଷିତ ହବ, ବିପ୍ଳବିଣୀ ହବ, ନେତ୍ରୀ ହବ, ସମାଜ ସଂସ୍କାରକ ହବ, ଇଏ ଆଜିର କଥା ନୁହେଁ, ଇଏ ଯୁଗ ଯୁଗର କଥା। ନାରୀ, ଏଇ ନାରୀ ସୀତା, ଏଇ ନାରୀ, ଏଇ ଭାରତର ନାରୀ ସୀତା, ଏଇ ଭାରତର ନାରୀ ଦ୍ରୌପଦୀ, ଏଇ ଭାରତର ସମସ୍ତେ। କିନ୍ତୁ ଆଜି ଦେଖାଯାଉଛି କେତେକ ଝିଅମାନେ ମଧ୍ୟ ଚରସ ବ୍ରାଉନ ସୁଗାର ଟାଣିଲେ, ସିଏ ବି ମଦ୍ୟ ପିଇକିରି ରାସ୍ତାରେ ପଡ଼ିଲେ। ପୁଅମାନେ ପିଉଥିଲେ, ଝିଅମାନେ କହୁଥିଲେ। ଏବେ ଝିଅମାନେ ମଧ୍ୟ, ମାନେ ସ୍ତ୍ରୀ ଲୋକମାନେ ମଧ୍ୟ ପୁରୁଷ ଲୋକଙ୍କୁ ବାଡ଼େଇଲେଣି। ଇଏ ବି ତାଙ୍କୁ ବାଡ଼ଉଛନ୍ତି, ସେ ବି ତାଙ୍କୁ ବାଡ଼ଉଛନ୍ତି। ତେଣୁ ନାରୀ ନିର୍ଯାତନା ପରେ ପୁରୁଷ ନିର୍ଯାତନା ବଢ଼ିଲା। ମହିଳା କମିଶନ ହେଇଛି, ଠିକ୍ ଅଛି, ଗୋଟେ ପୁରୁଷ କମିଶନ ହେବା ବି ଦରକାର। ପୁରୁଷ ଓ ନାରୀ ଆମ ଧର୍ମ, ଆମ ସଂସ୍କୃତିର ସେମାନେ ହେଉଛନ୍ତି ପ୍ରଭୁ ଲକ୍ଷ୍ମୀ, ମାନେ ପବିତ୍ର ଲକ୍ଷ୍ମୀ ନାରାୟଣ।
ଉଭୟଙ୍କର ଭୂମିକା ଉଭୟଙ୍କ କ୍ଷେତ୍ରରେ ଯଥେଷ୍ଟ ଆଗରେ ଅଛି।